ଆମେ କିନ୍ତୁ ଯାହା ଅନୁଭବ କରୁଛୁ, ଆମେ ତ ସେ ଅବହେଳିତ ଅବସ୍ଥାରେ ଅଛୁ। ଆମେ ଯେଉଁଦିନ ବାହାରିବୁ, ଆମେ ଜାଣିବୁ କିଛି ସରକାରଙ୍କର ନୂଆ ଯୋଜନା ହେଲା ବୋଲି। କିନ୍ତୁ ବରପଦା ଇଞ୍ଜିନିୟରିଂ କଲେଜର ଯାଇ ଆଗରୁ 3 ମାସର ଥରେ ଦରମା ପାଉଥିଲେ, ଏବେ ଆଉ ତା ନାହିଁ, ପୁରା ବନ୍ଦ। ଭଦ୍ରକର 2015 ମସିହା, 14 ମସିହା, 14-15ଠୁ ଯେଉଁ ଆନ୍ଦୋଳନ ହେଇ ଆସୁଛି, ଏଥର ଇଲେକ୍ସନ୍ ଇସ୍ତାହାର ଯେତେବେଳେ ଆମର ସ୍ଥାନୀୟ ବିଧାୟକ ଦେଲେ ଯେ କି ହେଉଛି ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ସୁରକ୍ଷା ଦିଆଯିବ, ପ୍ରଫୁଲ୍ଲ ସାମଲ କବଳରୁ ସେ କଲେଜକୁ ଉଦ୍ଧାର କରାଯିବ। କିନ୍ତୁ ଆମର ପ୍ରଶ୍ନ ହେଉଛି, ସରକାର 10 ମାସ ଆସିଲା ପରେ ତାଙ୍କୁ କିଏ ସୁରକ୍ଷା ଦେଉଛି? ପୂର୍ବତନ ସରକାର ଯେହେତୁ ଦଳୀୟ ବିଧାୟକ ଥିଲେ, ଦଳୀୟ ବିଧାୟକକୁ ତାଙ୍କ ଦଳ ଦେଉଥିଲା ସୁରକ୍ଷା। କିନ୍ତୁ ଆମର ଏଠି କ୍ୱେଶ୍ଚନ୍ ଉଠୁଛି, ଏ ପ୍ରଫୁଲ୍ଲ ସାମଲ ଭଣ୍ଡ କିଏ ସୁରକ୍ଷା ଦେଉଛି? ଯିଏ ସୁରକ୍ଷା ଦେଉଛି ତାକୁ ଏ ସରକାର ଆଗକୁ ଆଖି ଆଗକୁ ଆଣୁ। ଆଉ ଦୀର୍ଘ 56 ଦିନ ହେଲା ଆମେ ଆସିକି ରାଜରାସ୍ତାରେ ବସୁଛୁ। ୟା ପୂର୍ବରୁ ମଧ୍ୟ ବସିଥିଲୁ। ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ଆମକୁ ଥିଲା କ'ଣ ନା ତୁମ କଥା ବୁଝା ହେବ। ମନ୍ତ୍ରୀ କହୁଛନ୍ତି ବୁଝା ହେବ, ବିଧାୟକ କହୁଛନ୍ତି ବୁଝା ହେବ, କିନ୍ତୁ ବୁଝୁଛି କିଏ? ଏପର୍ଯ୍ୟନ୍ତ ଆମେ ଦରମା ପାଇନୁ, କିନ୍ତୁ ଆମ ଉପରେ ଇନଡାଇରେକ୍ଟ ମାନେ ଚାପ ପଡ଼ୁଛି, ତୁମେ ଆଗେ ଜଏନ୍ କର, ଦିଆଯିବ। ତା ମାନେ କ'ଣ? ଏଟା ପ୍ରଫୁଲ୍ଲ ସାମଲକୁ ଇନଡାଇରେକ୍ଟ ସୁରକ୍ଷା ନୁହଁ କି? ଆଉ ସରକାରୀ କଳ ସ୍ଥାଣୁ ହେଇ ବସିଛି। ଏହାର ଆମେ ଉତ୍ତର ମାଗୁଛୁ। ଏ ଉତ୍ତର ଆମକୁ କିଏ ଦେବ? ସବୁ ମିଡ଼ିଆ ମଧ୍ୟ ତାଙ୍କ କବ୍ଜାରେ ମଧ୍ୟ ରହିଯାଇଛି ବୋଲି ଆମେ ଭାବୁଛୁ, କାରଣ ଆମ କଥାକୁ କେବେ ଲୋକଲୋଚନକୁ ଅଣାଯାଉନାହିଁ। ଆମର ଦାବି ହେଉଛି ଏଥିରେ ବରପଦା ଇଞ୍ଜିନିୟରିଂ କଲେଜ ପୁନରୁଦ୍ଧାର ହେଉ। ସରକାରୀ ଜମି ଉପରେ ଗଢ଼ି ଉଠିଥିବା ବରପଦା ଇଞ୍ଜିନିୟରିଂ କଲେଜ ଆଜି ପୁଣି ହସି ଉଠୁ, ଷ୍ଟାଫ୍ମାନଙ୍କର ମୋର ହସ ହଉ। କିନ୍ତୁ ଦୁଃଖ ଦୁର୍ଦିନରେ ଏଇ ଯେଉଁ ରହିଛୁ, ଆମର ଆଉ ଧୈର୍ଯ୍ୟ ନାହିଁ। ଆମେ ରିଟାୟାର୍ଡ଼ ହେଇକି ମଧ୍ୟ କୌଣସି ବେନିଫିଟ୍ ନାହିଁ। ବର୍ଷ ବର୍ଷର ଦରମା ଆମ ପାଖରେ ଅଛି, ବାକି ଅଛି, କିନ୍ତୁ ପ୍ରଫୁଲ୍ଲ ସାମଲ ସେ ପଇସା, କଲେଜ ସମସ୍ତଙ୍କ କବ୍ଜାରେ ରଖିଛି। କାହିଁ କ'ଣ ହେଉଛି ଆପଣମାନେ ସେ କଥା ପଚାରନ୍ତୁ ସରକାରଙ୍କୁ। ଆମେ ତ ସବୁବେଳେ କହୁଛୁ, ଆମ ଆବାଜ ସବୁବେଳେ ଠିକ୍ ଅଛି, କିନ୍ତୁ ସରକାରଙ୍କ ଆବାଜ ଆମ କାନକୁ ଆମେ ଭାବୁଛୁ କେବେ ଆମ କଥା ଉପରେ ସମାଧାନର ବାଟ ରାସ୍ତା ଖୋଲୁନାହାନ୍ତି। ଆମେ ଭାବୁଛୁ ବୋଧେ ପ୍ରଫୁଲ୍ଲ ସାମଲ ଫ୍ୟାମିଲି ପାଖରେ ମୋହନ ସରକାର ବନ୍ଧା ପଡ଼ୁଛି, ତା ନହେଲେ ଏହାର ସମାଧାନ ହେଉନାହିଁ କାହିଁକି? ଆପଣ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ, ଆପଣଙ୍କୁ ମୁଁ କ୍ୱେଶ୍ଚନ୍ କରୁଛି। ନା, ସେଇଟା ତ କେହି ପ୍ରମାଣ ଦେଇପାରିବେନି, ନା ଆପଣ ଦେଇପାରିବେ ନା ମୁଁ ଦେଇପାରିବି। କିନ୍ତୁ ପରିସ୍ଥିତି ଯାହା କହୁଛି ଆମେ କହୁଛୁ। ଆଉ ଲୋକଲୋଚନରେ ଭଦ୍ରକର ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚାର ବିଷୟ ସେଇଆ। ଆରେ ଆମେ ତ ଭାବୁଛୁ ବୋତଲ ଗୋଟେ, ଗ୍ଲାସ୍ ଅଲଗା। ଆମେ କିନ୍ତୁ ଯାହା ଅନୁଭବ କରୁଛୁ, ଆମେ ତ ସେ ଅବହେଳିତ ଅବସ୍ଥାରେ ଅଛୁ। ଆମେ ଯେଉଁଦିନ ବାହାରିବୁ, ଆମେ ଜାଣିବୁ କିଛି ସରକାରଙ୍କର ନୂଆ ଯୋଜନା ହେଲା ବୋଲି। କିନ୍ତୁ ବରପଦା ଇଞ୍ଜିନିୟରିଂ କଲେଜର ଯାଇ ଆଗରୁ 3 ମାସର ଥରେ ଦରମା ପାଉଥିଲେ, ଏବେ ଆଉ ତା ନାହିଁ, ପୁରା ବନ୍ଦ। ଆମେ ତ ଜାଣୁ ସେ ବହୁତ ଭଲ, ଆମେ ତାଙ୍କ ଉପରେ ବହୁତ ଆଶା ଥିଲା। ସେ ମଧ୍ୟ ପ୍ରତ୍ୟେକ ଦିନ ଆଗରୁ ମନ୍ତ୍ରୀ ହେବା ପୂର୍ବରୁ ସେଇଠି ରୁହନ୍ତି। ସେ ତ ଆଗରୁ କଥାରେ କୁହନ୍ତି, କିନ୍ତୁ ବହୁତ ଲୋକ ସାହିତ୍ୟ କୁହନ୍ତି, କିନ୍ତୁ କାମରେ ଲଗାଇବା କାହିଁ ତ ଆମେ ଜାଣିପାରୁନୁ। ସେ କଥା ସୁରଜ ବାବୁ କହିପାରିବେ, ସେ ତ ଓଡ଼ିଶାର ମନ୍ତ୍ରୀ। କିନ୍ତୁ ସିଏ ତ ଦେଖିଲେ ଆମେ ସରକାରକୁ ନେଇଯିବୁ। ଯେତେବେଳେ ତାଙ୍କୁ ଲୁଲୁ ସାମଲ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ କାଗଜ ଦେଲେ, ସେ ତ ଖୁବ୍ ଖୁସିରେ ଉଠେଇଦେଲେ। ଏଇଟା ଆମେ ଭାବିଲୁ 2 ଦିନ ଭିତରେ ସରକାର ନେଇଯିବେ, କିନ୍ତୁ କାର୍ଯ୍ୟ ଶୂନ।